ନିମ୍ନମାନର କାମକୁ ନେଇ ଗ୍ରାମବାସୀ ଆଣିଲେ ଅଭିଯୋଗ। ସରକାର ଲୋକଙ୍କ ପାଇଁ କୋଟି କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, ହେଲେ ସରକାରୀ ଟଙ୍କାକୁ ଆତ୍ମସାତ କରୁଛନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀମାନେ। ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି ବିଭାଗୀୟ ଅଧିକାରୀମାନେ।
ଏଇ ୱାଲଟା ଦେଇଛି, ୱାଲଟା ଆଜ୍ଞା ଖସି ପଡ଼ିବ। ଉପରେ ଉପରେ ଦେଇକି ମାଟି ଖାଲି ବୁଳେଇଛି, ଏଟା ଖସି ପଡ଼ିବ।
ଆପଣ କୌଣସି ବ୍ଲକରେ କାହାକୁ କହିଥିଲେ?
ବ୍ଲକରେ କେହି ଜେଇ ଆସିନାହାନ୍ତି, କେହି ଆସିନାହାନ୍ତି। ଜେଇ ଆସିଲା ଯେ ମାପ କେତେବେଳେ ଆସେ, କ'ଣ କଲା, କେହି ଜାଣିନୁ ସୁଦ୍ଧା।
ଏଭଳି ଏକ ଦୁର୍ନୀତି କାର୍ଯ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କଙ୍କଡ଼ାସୋଡ଼ା ପଞ୍ଚାୟତରେ। କାର୍ଯ୍ୟକୁ 2 ମାସ ନ ପୂରୁଣୁ ଫାଟି ଆଁ କରୁଛି କଂକ୍ରିଟ କାମ। ଜିଲ୍ଲା ଗ୍ରାମ ଉନ୍ନୟନ ପାଣ୍ଠିରୁ କଙ୍କଡ଼ାସୋଡ଼ାର ମୁଣ୍ଡାମାଳ ସାହିକୁ ଯାଉଥିବା ଏକ ରାସ୍ତାରେ ଗୋଟିଏ ଛୋଟ ପୋଲ ପାଇଁ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା। ଲୋକଙ୍କ କହିବା କଥା କି ଏଥିରେ ଭାରି ଯାନ ଯାଉନାହିଁ, କିନ୍ତୁ 2 ମାସ ଯାଉନି ଫାଟିଗଲାଣି ପୋଲ। ଦେଖନ୍ତୁ କିଭଳି ଭାବେ ପୋଲଟି ଫାଟି ଆଁ କରିଛି।
ବ୍ରିଜଟା ସାରେ 2 ମାସ ହେଇନି, ପୁରା ଫାଟି ସାରିଲାନି। ଆଉ ଯଦି ଲୋଡ଼ ଗାଡ଼ି ଯିବ, ତାମାନେ ଏଟା ତ ମେଲେ ହେଇଯିବ ପୁରା।
ଏ ନେଇ ଆପଣ କେଉଁ ଅଧିକାରୀ କାହାକୁ ଜଣେଇଥିଲେ?
ହଁ, ଜେଇ ଆସିଥିଲେ, ଜେଇକି ବି କହିଲେ। ଏପଟେ ଜେଇ ଆସିଲେ, ଦେଖି ରାସ୍ତା, ଏ ରାସ୍ତା ବି କାମ ହେଇଛି, ରାସ୍ତା ହେଇନି। କହୁଛି ଆଜି ହେବ କାଲି ହେବ, ମରମ ପକାଇ ଦେଇଛନ୍ତି। ମରମ ବି ପକାଉନାହାନ୍ତି, ଖାଲି ଏଇ ଯେଉଁ ମୁଟଗୁରିଆ ପକାଉଛନ୍ତି। ତାପରେ ସେଇଟା କାଦୁଅ ହେଇଛି। ଆଗରୁ ଜେଇ ବି ଆଇଥିଲେ, ଜେଇକି କହିଲୁ, ତଥାପି ଜେଇ ଶୁଣିଲେ, କହିଲେ ହଁ ପକେଇଦବା 2 ଟ୍ରିପ୍ ମରମ। ଏପର୍ଯ୍ୟନ୍ତ ବି ମରମ ପକାଉନାହାନ୍ତି କିଛି, ପୁରା କାଦୁଅ ହେଇକି ଯାଉଛି।
କେତେବେଳେ ଯେ ଭୁଶୁଡ଼ି ଯିବ ତାହା କିଏ ଜାଣିଛି। ସେଇଭଳି ଭାବେ ବିନା ସୂଚନା ଫଳକରେ ଆଉ ଏକ ନିମ୍ନମାନର କାର୍ଯ୍ୟକୁ ଗ୍ରାମବାସୀଙ୍କ ଆସିଛି ଅଭିଯୋଗ।
ଅଭିଯୋଗ ହେତିକି ଯୋଗୁଁ ରହିଛି ଯେ ଏ ଯେଉଁ ରୋଡ଼ କାମ ଏବେ ହେଇଛି, ଏ ଖାଲି ମୋଟକରି ମାଟି ପକାଇ ଦେଉଛନ୍ତି। ଆଉ ଦେଖନ୍ତୁ ଆଜ୍ଞା, ବ୍ରିଜ୍ ପୁଲିଆ ଫାଟି ଯାଇଛି। ଅଲଗା ଗାଡ଼ିଟା ଆମ ଘର ଦ୍ୱାର କରିବା ପାଇଁ ଆସିଲେ ଗାଡ଼ି ବ୍ରିଜ୍ ଭାଙ୍ଗିଯିବ।
ଆପଣଙ୍କ ଘର କେଉଁ ସାହିରେ?
ଗଡ଼ୁମୁହଁ ସାହିରେ।
ଆଚ୍ଛା, ଏଇ ଯେଉଁ କଲଭର୍ଟଟି ହେଇଛି, ଯାହା ଏଇଠି ଫାଟିଛି କି କିମ୍ବା ନିମ୍ନମାନର ହେଇଛି, ଆପଣ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କାହାକୁ ଜଣେଇଥିଲେ?
ଆଜ୍ଞା, ଜଣେଇଥିଲୁ ଆଜ୍ଞା।
କାହାକୁ ଜଣେଇଥିଲେ?
ଜେଇଙ୍କୁ।
କ'ଣ କହିଲେ?
ଜେଇ କେହି ଶୁଣୁନାହାନ୍ତି କିଛି।
ଏକ ଧାନ ମଣ୍ଡି ପ୍ଲାଟଫର୍ମ ନିର୍ମାଣ ବାଲି ବିନା ମାଟିରେ ହୋଇଛି କାର୍ଯ୍ୟ। ଗ୍ରାମବାସୀ ଏ ବିଷୟରେ ବାରମ୍ବାର କନିଷ୍ଠ ଯନ୍ତ୍ରୀଙ୍କୁ କହିଥିଲେ ହେଁ କୌଣସି କଥା ଶୁଣିନଥିବା କହୁଛନ୍ତି।
ପରିଚୟ?
କଙ୍କଣାସୋଡ଼ା ଗ୍ରାମ, କଙ୍କଣାସୋଡ଼ା, ନାମ ଦେବାଜ ସାହୁ।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ, ଧାନ ମଣ୍ଡି ହେଉଛି, ଧାନ ମଣ୍ଡିରେ ଖାଲି ବାଲି ସେଟ୍ କରିବା କଥା, ସେ 4 ଫୁଟ ମାନେ ଖାଲି ମାଟି ସେଟ୍ କରୁଛନ୍ତି, ଗୁଡ଼ି ଯେଉଁ ମୁଟଗୁଡ଼ି ମାଟି।
ମାନେ ଆପଣଙ୍କର ଅଭିଯୋଗ ବର୍ତ୍ତମାନ କ'ଣ ରହୁଛି?
ଅଭିଯୋଗ ଏଇଟା ମାନେ ଉଠୁ।
କେଉଁଟା?
ଏଇ ବାଲି ମାନେ ମାଟି ପଡ଼ୁ ଏଥିରେ ସବୁ, ଏଇ ଯେଉଁ ବାଲି ଖାଲି ପଡ଼ୁ।
ଏଇ ବିଷୟରେ ଆପଣ ଜିଲ୍ଲା ପ୍ରଶାସନ କିମ୍ବା ଜେଇ କିମ୍ବା ବ୍ଲକରେ କାହାକୁ ଜଣେଇଥିଲେ?
ହଁ, ଜଣା ହେଇଛି ଆଜ୍ଞା, ଯାଇକି ଜଣା ହେଇଛି।
ଆପଣ କ'ଣ ଉତ୍ତର କ'ଣ ମିଳିଲା?
ଉତ୍ତର କିଛି ଆଉ ମିଳୁନି।
ସାଧାରଣରେ ଏଠି ପ୍ରଶ୍ନ ଉଠୁଛି କି ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? କାହିଁକି ମୁହଁ ଖୋଲୁନାହାନ୍ତି ଯନ୍ତ୍ରୀ ବାବୁ? ନିମ୍ନମାନର କାର୍ଯ୍ୟ କରି ଠିକାଦାର ଓ ବିଭାଗୀୟ ଅଧିକାରୀ
ବାଲି ସଫିସିଏଣ୍ଟ ଦେବା କଥା, କିନ୍ତୁ ବାଲି ସଫିସିଏଣ୍ଟ ନ ଦେଇକି ନା ମାଟି ଉପରେ କଭର କରିଛନ୍ତି। ମାଟି ତା ଉପରେ 2 ଇଞ୍ଚ ଖାଲି ବାଲି ଦେଇକି ମେଟାଲିଂ କରିବା ପାଇଁ।
ଏ ଅଭିଯୋଗ ଆପଣ ଜେଇକୁ କରିଥିଲେ?
ଜେଇକି କରାଇଦେଲା, ଜେଇ ଅଭିଯୋଗ କିଛି ଶୁଣିଲେ ନାହିଁ।
ଏନେଇ ବିଭାଗୀୟ ଯନ୍ତ୍ରୀକୁ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ହେଲେ ସେ କୌଣସି ଉତ୍ତର ଦେଇନଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ଏହାର ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏନେଇ କି ପଦକ୍ଷେପ ଗ୍ରହଣ କରୁଛି। ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।